ଦନ୍ତା ହାତୀ ଆକ୍ରମଣରେ ନିରୀହ ଚାଷୀ ଙ୍କ ଜୀବନ ଗଲା। ସୋମବାର ଦିନ ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ଗ୍ରାମର ଗଠି ମାଝୀ, 62 ବର୍ଷ, ନିଜ କପା ଜମିକୁ ପ୍ରତିଦିନ ଗଲା ଭଳି ଯାଇଥିଲେ। ହେଲେ ତାଙ୍କର ପଛପଟୁ ଦନ୍ତା ହାତୀ ଆସି ଆକ୍ରମଣ କରିବାରୁ ସେଠାରେ ହିଁ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ପାଖରେ ଥିବା କିଛି ଲୋକ ହାତୀକୁ ଦେଖି ଭୟରେ ଘରକୁ ଯାଇ ଖବର ଦେବାରୁ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶବକୁ ଖୋଜି ବାହାର କରିଥିଲେ। ଖବର ପାଇ ନର୍ଲା ବନପାଳ ଭବାନୀ ନାୟକ ଓ ରେଞ୍ଜ ଅଧିକାରୀ ଭରତ ଭୂଷଣ ସଭା ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚିଥିବା ସହିତ ମୃତ ବୃଦ୍ଧଙ୍କ ଶବକୁ ଜବତ କରିଥିଲେ। ପ୍ରକାଶ ଥାଉ କି, ଗତ 2 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ତିନି ଜଣର ହାତୀ ମାରିଥିବାର ଅଭିଯୋଗ ହୋଇଛି। ଯେପରିକି ନର୍ଲାର ପୂର୍ବତନ ରେଞ୍ଜ ଅଧିକାରୀ ସ୍ୱର୍ଗତ ପାଲଙ୍କୁ ମଧ୍ୟ ହାତୀ ଆକ୍ରମଣରେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ବାଗପୁରବାସୀ ହାତୀକୁ ନେଇ ଆତଙ୍କିତ ହୋଇ ନିଜ ଚାଷ ଜମିକୁ ଯିବା ପାଇଁ ଭୟ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଗ୍ରାମ ପ୍ରତି ଦୃଷ୍ଟି ଦେବା ସହିତ ମୃତ ବ୍ୟକ୍ତିର ପରିବାରକୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ଆଜି ଆମର ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଛେ। ଆମର କ୍ଷେତକେ ସକାଳେ ଆମର ଗଠି ମାଝି ହାରାହାରି 62-65 ବର୍ଷ ହେବା, ସେ ତାଙ୍କର କପା ଜମିକେ କପା କିଛି ଗୋଟେଇବା ପାଇଁ ଆସିଥିଲା। ଆଉ ସେ ହାତୀ ସହିତ ମୁହାଁମୁହିଁ କରି ସେ ତାକୁ ହାତୀ ଦଲି କରି ମାରିଦେଲେ। କୌଣସି ଲୋକ ତ ସେ ଘଣ୍ଟେ ଅଧା ଘଣ୍ଟା ନେଇ ସରପେ। ତାପରେ ଯାଇଥିଲା ବୁଢ଼ା ଗୋଟେ ଦେଖ ବୋଲି ବୋଲି ଇଆଡ଼େ ଆସିଲା କି ଆମେ ଜାଣିପାରିଲୁ। କିନ୍ତୁ ଏଇ ହାତୀ ସହିତ ସଂଗ୍ରାମ କରବାଟା ବାଗପୁରବାସୀକେ ଇ ଦୁଃଖଟା କେବେ ଯିବା ଆର୍ କେନ୍ ଦିନେ ସରକାର ଆମର ଏଇ ଦୁଃଖଟାକେ ଦୂର କରବେ ଯେ ଆମେ ଗାଁ ତରଫରୁ ବି ଭାବି ନାଇଁ ପାରବା। ଏ ଯେଉଁ ଏଇଟା ଦୁଇ ତିନିଟା ଖଣ୍ଡେ, ଦୁଇଟା ତ ଜୀବନ ସଫା ସଫା ଗଲା, ଅଦା ଲୋକ ଦରଖଣିଆ ହେଇକରି ଅଛନ୍। ଗଲା 1-2 ତାରିଖ ନେବି ଯଦି ଆମେ ଯଦି ମୋର୍ କାନ୍ଦୁଲ ଜାଗାକେ ମୁଇଁ ଯଦି ସ୍ଥିତି ବୋଲେ ଆମେ ବି ଇ ପ୍ରଭାବ ଜାନିକି ଚୁମ୍ ପଡ଼ିଦେଲୁ। ଏ ହାତୀର ପ୍ରଭାବ ସବୁବେଳେ ରହୁଛି ଆଜ୍ଞା। ଇ ହାତୀର ପ୍ରଭାବ ଯେନ୍ ଦିନେ ସରକାର ଆମକେ ଯଦି ବିଚାର ନେଇ କରବେ ବୋଲେ ଆମେ ଗାଁ ତରଫରୁ ବହୁତ କିଛି ଶୁଣାମୁ ସରକାରକୁ।
କ'ଣ ଘଟଣା ହେଇଛି ଆଜି, ଏତେ ବଡ଼ ଦୁଃଖଦ କଥା, କ'ଣ ଏ ବିଷୟରେ କହିବେ?
ଆଜ୍ଞା, ଏଇଟା ସକାଳ 8:30 9ଟା ସମୟର ଘଟଣା। ଜଣେ ଗଠି ମାଝୀ ନାମରେ ନାମିତ ଜଣେ ବ୍ୟକ୍ତି, 62 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେ ନିଜ ବିଲକୁ କପା ଚାଷ କରିଥିଲା। କପା ତୋଳିବା ପାଇଁ ଆସିବା ସମୟରେ କେହି ଉପସ୍ଥିତ ନଥିଲେ ଏଠି। ତାଙ୍କୁ ମାନେ ହାତୀ ଆକ୍ରମଣ କରି ମାନେ ହାତୀ ଆକ୍ରମଣରେ ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି।
ଆଚ୍ଛା, ଏଭଳି ଏଇଟା ଘଟଣା ନୂଆ ଘଟଣା, ଆଗରୁ ମଧ୍ୟ ଘଟିଥିଲା ବୋଲି
ଏଇଠି ଆଗରୁ ସାର୍ ବାରମ୍ବାର ଏଇଟା ଘଟି ଆସୁଛି। ଜଣେ ମହିଳା ମଧ୍ୟ ଏହା ପୂର୍ବରୁ ମୃତ୍ୟୁବରଣ କରିସାରିଥିଲା, ଆଉ ଜଣେ ହାତୀ ଆଟାକରେ ମଧ୍ୟ ବଞ୍ଚିତ ହେଇଥିଲା। ଏଇଟା ତୃତୀୟ ଘଟଣା, ପୁଣି ମୃତ୍ୟୁବରଣ କରିଛି। ଆଉ ଚାଷୀମାନେ ଆମେ ସମସ୍ତେ ଗାଁବାସୀ ଚାଷ କରୁଛୁ, କିନ୍ତୁ ଚାଷ ବିଲକୁ ଯିବା ପାଇଁ ବହୁତ ଭୟ ହେଉଛି, କେହି ବିଲକୁ ଯାଉନାହାନ୍ତି। ସରକାରକୁ ବାରମ୍ବାର କହିବା ସତ୍ତ୍ୱେ, ବନ ବିଭାଗକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମର କଥା କିଏ ରଖୁନାହାନ୍ତି। ଏଣୁ ଆଗାମୀ ଦିନରେ ଆମେ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ଗଣଧାରଣା ଦେବୁ, ରୋଡ଼ ଶୋ କରିବୁ ଏବଂ ଆମେ ଚାଷୀ କିପରି ବଞ୍ଚିତ ହେବୁ, ସୁରକ୍ଷିତ ହେବୁ, ତା ପାଇଁ ବଡ଼ ଗଣଧାରଣା ଦେବୁ।
ଗତ 3-4 ଦିନ ହେଲା କମାଇ ଜଙ୍ଗଲକୁ ତିନିପଟିଆ ହାତୀ ପଲ ଆସିଛି। ଆଉ ଆଜି ସକାଳୁ ବାହାରିଛି, ରାତି ଗଲା ରାତିରେ ବାହାରିଛି ହାତୀ ଆଡ଼ୁ। ଆଉ ଏ ପାଖରେ ଯେହେତୁ ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ପୋଲିସକୁ ଇନଫର୍ମ କରାହେଇଛି। ଆଉ
ଘଟଣାଟି କୋଉ ସମୟରେ ଘଟିଥିବ କିଛି ଜଣାପଡ଼ୁଛି ସାର୍?
ମୋତେ ତ ଷ୍ଟାଫ୍ ମାନେ ଇନଫର୍ମ କରିଛନ୍ତି 11ଟାରେ, ସେତିକି ଏକା।
Thank you sir.